ଫିଲ୍ମ ଇଣ୍ଡଷ୍ଟ୍ରିର ସବୁଠୁ ମହଙ୍ଗା ଫିଲ୍ମ ଦ ରାଜା ସାବ୍। ପ୍ରଭାସଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ଦ ରାଜା ସାବ୍ର ପ୍ରଥମ ସମୀକ୍ଷା ସାମ୍ନାକୁ ଆସିଛି। ଲୋକପ୍ରିୟ ନିର୍ଦ୍ଦେଶକ ମାରୁତିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମଟି ଜାନୁଆରୀ 9ରେ ରିଲିଜ୍ ହେବାକୁ ଯାଉଛି। ଏହି ହରର ଫିଲ୍ମରେ ପ୍ରଭାସ ଏକ ନିଆରା ଅନ୍ଦାଜରେ ନଜର ଆସିବେ। ଏହି ଫିଲ୍ମରେ ସଞ୍ଜୟ ଦତ୍ତ, ବୋମନ ଇରାନୀ, ମାଲବିକା ମୋହନ, ନିଧି ଅଗ୍ରୱାଲ ଏବଂ ରିଦ୍ଧି କୁମାର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। Central Board of Film Certification film ଦେଖିବା ପରେ ସନ୍ତୋଷ ପ୍ରକାଶ କରି ଏହାକୁ UA 16+ ପ୍ରମାଣପତ୍ର ମିଳିଛି। ଏହା ସହିତ କିଛି ସିନ୍ ଏବଂ ଡାଇଲଗ୍ରେ ସାମାନ୍ୟ ପରିବର୍ତ୍ତନ କରିବାକୁ ପରାମର୍ଶ ଦେଇଛି, ଯାହାକୁ ମେକର୍ସ ତୁରନ୍ତ କାର୍ଯ୍ୟକାରୀ କରିଛନ୍ତି। ଫିଲ୍ମକୁ ବହୁତ ପ୍ରଶଂସା ମିଳିଛି। ଏହି ଫିଲ୍ମ ଜାନୁଆରୀ 9ରେ ରିଲିଜ୍ ହେବ। ଭାରତୀୟ ସିନେମା ଜଗତରେ ସବୁଠାରୁ ମହଙ୍ଗା ଫିଲ୍ମ। 500 କୋଟି ବଜେଟରେ ଏହି ଫିଲ୍ମ ନିର୍ମାଣ କରାଯାଇଛି। ଟ୍ରେଲର ଜାରି ହେବା ପରେ ମଧ୍ୟ ଫିଲ୍ମ ଦର୍ଶକଙ୍କ ମଧ୍ୟରେ ଫିଲ୍ମକୁ ନେଇ କୌଣସି ଚର୍ଚ୍ଚା ହେଉନାହିଁ। ଏପରି ସ୍ଥଳେ ଫିଲ୍ମ 500 କୋଟି ଆୟ କରିପାରିବ କି ନାହିଁ, ତାକୁ ନେଇ ସନ୍ଦେହ ଉପୁଜିଛି।